ଏଇ ଯୋଉ ଦଶପଲ୍ଲା ବିଦ୍ୟୁତ ଉପଭୋକ୍ତା ସଂଘ ଡାକରା କରିଛି, ଆମେ ମଧ୍ୟଖଣ୍ଡ ଲୋକ ତାକୁ ସମର୍ଥନ କରୁଛୁ। କାରଣ ଏଇ ଯୋଉ ବିଦ୍ୟୁତ ବାରମ୍ବାର ଯୋଉ ଲୁଚକାଳି ଖେଳୁଛି ଏବଂ ଲାଇନ ବାରମ୍ବାର କଟୁଛି, ତାକୁ ବିରୋଧ କରିକି ଆମେ ଦଶପଲ୍ଲା ଡାକରା ଦେଇଛୁ। ଦଶପଲ୍ଲା ଡାକରା ସାଙ୍ଗରେ ଆମେ ମଧ୍ୟଖଣ୍ଡ ସାମିଲ ହେଇଛୁ। ଆମେ ସକାଳ 6ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ରହିବୁ।
ସେ ଦଶପଲ୍ଲାବାସୀ ବହୁତ ଦୁଃଖରେ ଅଛନ୍ତି ଆଉ ସାଧାରଣ ଜନତା ବି ଦୁଃଖରେ ଅଛନ୍ତି। ଲାଇନ କଟୁଛି, ଆପଣଙ୍କ ନାଁରେ କମ୍ପ୍ଲେନ, ଆପଣ ଲୋକଙ୍କୁ ସହଯୋଗ କରୁନାହାନ୍ତି, ରାଗୁଛନ୍ତି, ଚିଡୁଛନ୍ତି କାହିଁକି ସାର୍?
ଶୁଣନ୍ତୁ, ମୁଁ ତ କେବେ କାହା ପ୍ରତି ଚିଡ଼ିନି କିମ୍ବା ରାଗିନି। ଆଉ ଆପଣଙ୍କର ଦଶପଲ୍ଲାର ଯୋଉ ପ୍ରୋବ୍ଲେମ ମ୍ୟାଡ଼ାମ ଯୋଉ ଏବେ କହିକି ଗଲେ, ଦଶପଲ୍ଲା ଯୋଉ ପାୱାର ସପ୍ଲାଇ ଆସୁଛି ରାଜପାଟଣା ଗ୍ରିଡରୁ, ରାଜପାଟଣା ଗ୍ରିଡ୍ ଏଇଠୁ ଆମର ଯୋଉ 33 କେଭି ଲାଇନ୍ ଆସିଛି, 52 କିଲୋମିଟର ଡିଷ୍ଟାନ୍ସରେ ଆସୁଛି। ତେଣୁ କୌଣସି ଜାଗାରେ ଯଦି ଗୋଟିଏ ଗଛ ପଡ଼ିଗଲା ବି ସେ ଟୋଟାଲି ଫିଡରଟା ବ୍ରେକଡାଉନ୍ ହେଇଯାଉଛି। ଆମକୁ ସେ ଯୋଉ ଜଙ୍ଗଲ ଭିତରେ ଯିବା ପାଇଁ ବି ଆମକୁ ମାନେ ପୋଲ୍ ଟୁ ପୋଲ୍ ଯାଇକି ପେଟ୍ରୋଲିଂ କରିବାକୁ ପଡ଼ୁଛି, ଯୋଉଟାକି ରାତିରେ ଆମେ କରିପାରୁନୁ। ସେଇଥିପାଇଁ ସେଇଟାକୁ ଦୃଷ୍ଟିରେ ରଖି, ଯେହେତୁ ଏଇଟା ଡିଷ୍ଟାନ୍ସ ହେଇଯାଉଛି, ଏଇଠି ଆଉ ଗୋଟେ ଆମର ଟାକେରା ପାଖରେ ଗୋଟେ grid substation Government of Odisha ତରଫରୁ ଦିଆଯାଇଥିଲା ପ୍ରପୋଜାଲ, ଯୋଉଟାକି କାମ କମ୍ପ୍ଲିଟ୍ ହେଇସାରିଛି। ଖାଲି ଫରେଷ୍ଟ କ୍ଲିୟରାନ୍ସ ପାଇଁ ଯୋଉ ଟିକେ ବାକି ଅଛି, ସେଟା ଆସିଗଲେ ଆପଣଙ୍କର ଦଶପଲ୍ଲାର ପାୱାର ସପ୍ଲାଏ ଇଏ ସବୁଠାରୁ best power supply Nayagarh district ହିସାବରେ।
ସାର୍, ଉପଭୋକ୍ତାଙ୍କୁ ସହଯୋଗ କରିବେ ଆପଣ?
100%, 100।
ଅଭିଯୋଗ ଆସୁଛି।
ବିଭାଗ ତରଫରୁ ଆପଣ କେତେଥର ସରକାରଙ୍କୁ ଜଣେଇଛନ୍ତି?
କ'ଣ?
ଆପଣ ବିଭାଗ ତରଫରୁ ଆପଣ କେତେଥର ସରକାରଙ୍କୁ ଏ ବିଷୟରେ ଲିଖିତ ଜଣେଇଛନ୍ତି?
ଏଇ ଶୁଣନ୍ତୁ, ଏଇଟା ହେଉଛି ଆମର କ'ଣ ହେଉଛି, ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର, ଯେହେତୁ ଆମର ଲୋ ଭୋଲ୍ଟେଜ ପ୍ରୋବ୍ଲେମ୍ ରହୁଛି ଏଇ ଏରିଆ ପାଇଁ, ଆମେ ବାରମ୍ବାର ସେଇଟାକୁ ଜଣାଉଛୁ ଯେ ଏଇ ଏରିଆ ପାଇଁ ଆମକୁ ଏ ଗ୍ରିଡ୍ଟା ନିହାତି ଦରକାର, ଯେଉଁଟାକି ଆମ ହାତରେ କିଛି ନାହିଁ। ସେଇଟା ଗଭର୍ଣ୍ଣମେଣ୍ଟରୁ ଆସିଲା ପରେ, ସାଙ୍କସନ୍ ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟ କ୍ଲିୟରାନ୍ସ ଆସିଲା ପରେ ଅଟୋମେଟିକ୍ ସେ ହେଇଯିବ। ଆମେ ଶୁଣନ୍ତୁ, ଆଉ ଗୋଟେ ସବୁଠୁ ବଡ଼ କଥା, ଆମେ କ'ଣ କରିଛୁ, ଆପଣଙ୍କର ଗ୍ରିଡ୍ ପର୍ଯ୍ୟନ୍ତ ଆଉ ଯେବେ ଗ୍ରିଡ୍ ଚାର୍ଜ ହେବ, ଆମେ ଲାଇନ୍ ଗ୍ରିଡ୍ ପର୍ଯ୍ୟନ୍ତ ତିଆରି କରିକି କନଷ୍ଟ୍ରକ୍ସନ୍ କରିକି ରଖିସାରିଛୁ। ଆଜି ଯେଉଁଦିନ ଗ୍ରିଡ୍ ଚାର୍ଜ ହେବ, ଇମିଡ଼ିଏଟଲି ଆମେ ଦଶପଲ୍ଲାକୁ ପାୱାର ସପ୍ଲାଏ ଆଣିପାରିବୁ।
ଟ୍ରାନ୍ସମିଟର ଯୋଉ ବସିଛି, ବାଡ଼ କଣ ଦିଆହଉନି?
ବାଡ଼ ଦିଆହଉନି। ଏବେ ବି ଗାଈ ଗୋଟେ ମରିକି ରହିଛି।
କୋଉଠି ଅଛି ମୁଁ ଦେଖିବି।
ମିଥ୍ୟା କେସ୍ ଅଭିଯୋଗ ଦିଆଯାଉଛି, କଣ ସେ କହିବେ?
ମିଥ୍ୟା କେସ୍, ଶୁଣନ୍ତୁ, କୌଣସି ଆମେ ମିଥ୍ୟା କେସ୍ କାହା ନାଁରେ ଦେଇନୁ। ଆପଣ ଦେଖିବେ, କୌଣସି ଜାଗାରେ ମିଥ୍ୟା କେସ୍ କୌଣସି ମିଥ୍ୟା କେସ୍ ଆପଣ ଦେଖନ୍ତୁ ଯାଇକି ଯେ କୋଉଠି ମିଥ୍ୟା କେସ୍ ଅଛି ଆମେ।
ଅଭିଯୋଗ କରୁଛନ୍ତି। ମିଥ୍ୟା ଅଭିଯୋଗ।
ଆମେ ଦଶପଲ୍ଲା ବନ୍ଦ କରିବାର କାରଣ ହେଲା, ଏକରେ କଣ୍ଟିନ୍ୟୁଅସଲି ଦିନକୁ 10-12 ଘଣ୍ଟା ପାୱାର କାଟିଲେ, ଲୋ ଭୋଲ୍ଟେଜ ଦ୍ୱାରା ମଧ୍ୟ ଲୋକଙ୍କର ବିଭିନ୍ନ ପ୍ରକାର ମେଟେରିଆଲ ସବୁ ପୋଡ଼ିଗଲାଣି ହେଲା। ଏଇଥିପାଇଁ ଆମେ ବାଧ୍ୟ ହେଲୁ ଆନ୍ଦୋଳନ କରିବା ପାଇଁ। 35 ଦିନ ଆଗରୁ ଆମେ ଦେଲୁନି 1000ଟା ପୋଷ୍ଟ କାର୍ଡରେ ଲେଟର ଲେଖା ହେଇକି ଯାଇଛି କାହାକୁ? ମୁଖ୍ୟମନ୍ତ୍ରୀଙ୍କ ପାଖକୁ। ସେ ଶୁଣିଲେନି। କଲେକ୍ଟର, ତହସିଲଦାର, ତାଙ୍କ ଡିପାର୍ଟମେଣ୍ଟର ସମସ୍ତଙ୍କୁ ଲେଖି ଦିଆହେଲା। ଲେଖି ଦିଆହେଲେ ସେମାନେ ରେସ୍ପଣ୍ଡ କଲେ ନାହିଁ। ତେଣୁକରି ଆମେ ଅଲ୍ଟିମେଟ ଦେଇଥିଲୁ 10 ତାରିଖରେ ଦାବିପତ୍ର ଯେ ଆମେ 30 ତାରିଖରେ, 25 ତାରିଖ ସୁଦ୍ଧା ଯଦି ଦାବି କିଛି ନହେଲା ପୂରଣ, ତାହେଲେ ଆମେ ବାଧ୍ୟ ହୋଇ 30 ତାରିଖରେ ଦଶପଲ୍ଲା ବନ୍ଦ କରିବୁ।
ଆଜିର ପ୍ରଭାବ କେତେ
ସଫଳ ହବା ନହବା ସେ ଅଲଗା କଥା, କିନ୍ତୁ ପ୍ରଭାବ ନିଶ୍ଚିତ ଭାବରେ ପଡିଛି। ଗଭର୍ଣ୍ଣମେଣ୍ଟ ଉପରେ ପ୍ରେସର ପଡିବ ନିଶ୍ଚିତ। ଗଭର୍ଣ୍ଣମେଣ୍ଟ ଯାହା ହେଲେ ମଧ୍ୟ ଆମ ସହିତ ନେଗୋସିଏସନ କରିବାର ସମ୍ଭାବନା ଆମେ ଆଶା କରୁଛୁ।
ତମେ ବନ୍ଦ ହେଲା ବେଳେ ଏମର୍ଜେନ୍ସି ପାଇଁ ଆପଣଙ୍କ
ଏମର୍ଜେନ୍ସି ମେଡିକାଲ ଗାଡି ଛାଡା ହଉଛି। ହଁ, ମେଡିକାଲ ଗ୍ରାଉଣ୍ଡ ଛାଡା ହଉଛି, ଆମ୍ବୁଲାନ୍ସ ଛାଡା ହଉଛି। ଆଜ୍ଞା, ଆମର 6ଟା ପର୍ଯ୍ୟନ୍ତ।
ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ବିଦ୍ୟୁତକୁ ଅଘୋଷିତ ଭାବରେ କାଟିବା ଏବଂ ଯଦି କୋଉଠି ବ୍ରେକଡାଉନ ହେଲା ତାକୁ ରିଷ୍ଟୋର କରିବା ପାଇଁ ଯେଉଁ ଦୀର୍ଘ ସମୟ ଲାଗୁଛି ଏବଂ ଗୋଟେ ପଟେ ସରକାର କହୁଥିଲେ ଯେ ଆମେ ପାୱାର କଟ୍ କରୁନାହୁଁ, କିନ୍ତୁ ଯଦି ଦେଖିବା ପ୍ରକାରାନ୍ତରେ ଆପଣ ଯଦି ଫିଲ୍ଡକି ଦେଖିବେ, ତାହେଲେ କୋଉଠି ନା କୋଉଠି ସବୁବେଳେ ବିଦ୍ୟୁତ କଟ୍ ହେଉଛି ଏବଂ ଯେତେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଅଛି ସେଠି ବିଦ୍ୟୁତ ଯିବା ମାନେ ଅସମ୍ଭବ ହେଇପଡ଼ିଛି, ଯାହାଦ୍ୱାରା କି ଲୋକମାନେ ଏଇ ଯୋଉ ଖରା ସମୟରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଇଛନ୍ତି। ସେଥିପାଇଁ ବାରମ୍ବାର ପ୍ରଶାସନକୁ ଦୃଷ୍ଟି ଆକର୍ଷଣ କରାହେଇଛି। ମୁଁ ଆପଣଙ୍କ ଜରିଆରେ ମଧ୍ୟ କହିବାକୁ ଚାହେଁ, ଆପଣମାନେ ମଧ୍ୟ ଦେଖିପାରିବେ ଯେ ଏ କଥାକୁ ବିଧାନସଭାରେ ମିନିମମ୍ 5ରୁ 7 ଥର ମୁଁ ମଧ୍ୟ ପ୍ରଶ୍ନ ଆକାରରେ କରିଛି ଏବଂ ପ୍ରଶ୍ନର ଉତ୍ତର ମଧ୍ୟ ବିଭାଗୀୟ ଅଧିକାରୀ ମଧ୍ୟ ଗତ ଯୋଉ ଆସେମ୍ବଲି ହେଇଥିଲା ନଭେମ୍ବର 19 ତାରିଖରେ ମଧ୍ୟ ନିଜେ ଡେପୁଟି ସିଏମ୍ ମଧ୍ୟ କହିଥିଲେ ଯେ ଷ୍ଟେଜ 2 କ୍ଲିୟରାନ୍ସ ଆମର ଯୋଉ ଗ୍ରିଡ୍ ରହିଛି ତାର ଆସି ସାରିଛି। ଟାକେରାରେ ଚାଲିଥିବା 220/33 ଗ୍ରିଡ୍ ଯୋଉ ଷ୍ଟେସନ ତାର ଆସି ସାରିଛି ଏବଂ ଯଥାଶୀଘ୍ର ସରିବା ପାଇଁ ତା ଭିତରେ 8-9 ମାସ ହେଇଗଲାଣି, ତାକୁ ମଧ୍ୟ କାମ କଲେ ନାହିଁ। ତା ପୂର୍ବରୁ ମଧ୍ୟ ଯଦି ଦେଖିବେ ଯେ ସେପ୍ଟେମ୍ବର 2024ରେ ମଧ୍ୟ ଅନୁରୂପ ଭାବରେ ଯେତେବେଳେ ପ୍ରଶ୍ନ କରାହେଇଥିଲା ଏଇ ଗ୍ରିଡକୁ କେବେ କାର୍ଯ୍ୟକ୍ଷମ କରିବା ପାଇଁ, ସେଥିରେ ମଧ୍ୟ ଉତ୍ତର ଦେଇଥିଲେ ଯେ ଆର୍ଥିକ ବର୍ଷ 2024-25 ସୁଦ୍ଧା ଏ ଗ୍ରିଡକୁ କାର୍ଯ୍ୟକ୍ଷମ କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଆର୍ଥିକ ବର୍ଷ 24-25 ଗଲା, 25-26 ଗଲା, ଏବେ ବର୍ତ୍ତମାନ 26-27 ଚାଲିଛି। ତେଣୁ କୋଉଠି ନା କୋଉଠି ସରକାରଙ୍କର ୟା ପ୍ରତି ନିଘା ନାହିଁ, କହୁଥିବା କଥାକୁ କାର୍ଯ୍ୟରେ ପରିଣତ କରିବା ପାଇଁ ପ୍ରୟାସ ନାହିଁ। ଆଜି ଦଶପଲ୍ଲାବାସୀ ତାକୁ ହୃଦୟଙ୍ଗମ କରିଛନ୍ତି। ଆଜି ଦଳଗତ ନିର୍ବିଶେଷରେ ଆଜି ଜନସାଧାରଣଙ୍କ ତରଫରୁ, ବିଭିନ୍ନ ଯୋଉ ବ୍ୟବସାୟିକ ପ୍ରତିଷ୍ଠାନଠୁ ଆରମ୍ଭ କରି ବିଭିନ୍ନ ଆସୋସିଏସନ ତରଫରୁ ଆଜି ବନ୍ଦ ଡାକରା ଦିଆହେଇଛି। ମୁଁ ଭାବୁଛି ଯେ ସମସ୍ତଙ୍କର ସହଯୋଗରେ ଏଇ ବନ୍ଦ ସଫଳ ହେଇଛି ବୋଲି ମୁଁ କହିବି, କାହିଁକିନା ସବୁ ଜାଗାରେ ଆଜି ରାସ୍ତାଘାଟଠୁ ଆରମ୍ଭ କରି ସବୁ ଜାଗାରେ ସୁନସାନ ରହିଛି। ତେଣୁ ନିଶ୍ଚିତ ଭାବରେ ଇଏ ହେଉଛି ପ୍ରତୀକ ଧର୍ମୀ ଆଜିର ଏଇ ଯୋଉ ବନ୍ଦ ଡାକରା। ତାପରେ ବି ଯଦି ସରକାର କହିଥିବା କଥାକୁ ନ ରଖନ୍ତି, ସେ ଯୋଉ ଗ୍ରିଡ୍ ଚାଲିଛି, ଯୋଉଟା କି କାର୍ଯ୍ୟକ୍ଷମ ହେଲେ ଦଶପଲ୍ଲାରେ ସାମୟିକ ଭାବରେ ବିଦ୍ୟୁତ ସମସ୍ୟାର ସମାଧାନ ହେଇପାରିବ, ତାକୁ ନ କରନ୍ତି, ପୁଣି ଏଭଳି କାର୍ଯ୍ୟକ୍ରମ ଆଗକୁ ଜାରି ରହିବ।
ରେ ଯୋଉ ବାଧା ରହୁଛି, ସେଥିପାଇଁ ଷ୍ଟ୍ରାଇକ୍ ଡାକରା ଦେଇଥିଲେ। ଆମର ଏଇଠି ଟାକରା ଗ୍ରିଡ୍ ଓପିଟିସିଏଲ ତରଫରୁ ଆମର ଯୋଉ ଚାଲିଛି, ସେଟା ଡିସେମ୍ବର ସୁଦ୍ଧା କାର୍ଯ୍ୟକ୍ରମ ହବା ନେଇକି ଆମର ଓପିଟିସିଏଲ ଏସଡିଓ କହିଛନ୍ତି, ସେଟା ତାଙ୍କୁ ଜଣାଗଲା। ଏବଂ ଯୋଉ ଅଘୋଷିତ ବିଦ୍ୟୁତ କାଟ ହଉଛି, ତାକୁ ଯେମିତି କମ କରିବେ ଏବଂ ଯେମିତି ଭାବରେ ଏଇଠି ରିପେୟାର ରେଷ୍ଟୋର କାମ ଶୀଘ୍ର ହେଇପାରିବ, ସେଥିପାଇଁ ଏସଡିଓ ଟିପିସିଓଡିଏଲ କୁ ଆମେ ଇନଷ୍ଟ୍ରକ୍ସନ ଦେଲୁ ଏବଂ ଆମେ ଭାବୁଛୁ ଯେ ଡିସେମ୍ବର ସୁଦ୍ଧା ଏଇ ସବୁ ସମସ୍ୟାର ସମାଧାନ ହେଇଯିବ। ଗ୍ରିଡ୍ କାର୍ଯ୍ୟକ୍ରମ ହେଲେ ଆଉ ହବ।
ଦଶପଲ୍ଲାବାସୀ ବହୁତ ଦୁଃଖରେ ଅଛନ୍ତି।
ନିଶ୍ଚିତ ଭାବରେ, ନିଶ୍ଚିତ।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।